ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ବନାଉଛି ଅଣ୍ଡା ପରଟା, ସେ ବି ଦୁଇ ପ୍ରକାରର। ମାତ୍ର 2ଟା ଅଣ୍ଡାରେ ଆପଣ ପୁରା ପରିବାର ପାଇଁ ବନେଇ ପାରିବେ ଅଣ୍ଡା ପରଟା। ଏଇଠି ମୁଁ 1.5 ଗିନା ନେଇଯାଇଛି ଅଟା, ଲୁଣ ଆଉ ଟିକେ ତେଲ ଦେଇକି ତାକୁ ଭଲରେ ଯେମିତି ଆମର ରୁଟିର ଅଟା ଚକଡ଼ା ଯାଏ ସେଇଭଳିଆ ମୁଁ ଚକଡ଼ି ନେଉଛି। ତାକୁ ମୁଁ ଏଠି ରେଷ୍ଟରେ ରଖୁନି, ଆପଣ ଚାହିଁଲେ ରେଷ୍ଟ ବି ରଖିପାରିବେ। ଅଳ୍ପ ଅଳ୍ପ ଶୁଖିଲା ଅଟା ଛିଞ୍ଚି ନେବା, ତାପରେ ଗୋଟେ ବଡ଼ ରୁଟି ବେଲି ଦେବା। ତାପରେ ଏମିତି ବ୍ରସ୍ ସାହାଯ୍ୟରେ ଅଳ୍ପ ଅଳ୍ପ ତେଲ ଦେଇଦେଇଛି, ଟିକେ ଶୁଖିଲା ଅଟା ଦେଇଦେଇଛି। ତାପରେ ଆଉ ଥରେ ମୁଁ ଫୋଲ୍ଡ କରୁଛି। ପୁଣି ସେମିତି ବ୍ରସ୍ରେ ତେଲ ଦେଇଦେବା ଆଉ ଟିକେ ଶୁଖିଲା ଅଟା ଦେଇଦେବା। ତ ଏଠି ମୁଁ ବେଲି ଦେଉଛି ସବୁତକ, ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ତାପରେ ମୁଁ ଏଇଠି 2ଟା ଅଣ୍ଡା ଫଟାଇ ନେଇଛି, ସେଥିରେ ମୁଁ ଲୁଣ ଦେଇଦେଉଛି, ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ସବୁତକକୁ ଭଲରେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଏଇଠି ଭଲରେ ଫେଣ୍ଟି ନେଇଛି। ମୁଁ ଏଇଠି ଟମାଟର ଆଉ ପିଆଜକୁ ବି ନେଇଛି, ତାକୁ ଅଣ୍ଡାରେ ପକାଇକି ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଆପଣ ଅଧିକ ବି ଅଣ୍ଡା ନେଇପାରିବେ। ଏତିକି 2ଟା ଅଣ୍ଡାରେ ପୁରା ପରିବାର ଲୋକ ଯେମିତି ଖାଇପାରିବେ। ମୁଁ ଦେଖନ୍ତୁ ପରଟାଟା ତାରି ଉପରେ ହିଁ ଥୋଇଦେଲି। ତାପରେ ଏମିତି ଗୋଟେ ନନଷ୍ଟିକ୍ ତାୱା ନେଇଛି, ଆପଣ ପ୍ଲେନ୍ ତାୱାରେ ବି କରିପାରିବେ, କାହିଁକିନା ମୁଁ ଏଇଥିରେ ଆଇଁଷ ହିଁ କରେ, ତ ମୁଁ ଏଇଟା ନେଇଯାଇଛି। ଟିକେ ତେଲ ଗରମ ହେଇଗଲା ପରେ ଯେଉଁ ଆମେ ଥୋଇଥିଲେ ଯେଉଁ ଅଣ୍ଡା ଉପରେ ଯେଉଁ ପରଟାଟା, ତାକୁ ଭଲରେ ଦୁଇ ପଟ ସାଇଡ଼ଟା ଏପଟ ସେପଟ କରି ନେଉଛି, ତାୱା ଉପରେ ରଖି ନେଉଛି। ତ ଆଞ୍ଚକୁ ଏଠି ଆମେ ପୁରା ମିଡ଼ିୟମ୍ ଟୁ ସ୍ଲୋ କରିକି ରଖିବା, ଯେମିତିକି ଆମର ଫୁଲିବ ଆଉ ଉପରୁ ଟିକେ କ୍ରିସ୍ପି ଲାଗିବ। ଗରମା ଗରମ କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଏ ଦେଖନ୍ତୁ, ଏମିତି ମୁଁ ଡିପ୍ କରିଛି। ତାପରେ ଡାଇରେକ୍ଟ ନେଇକି ତାୱା ଉପରେ ଥୋଇଦେବା।
ସକାଳର ବ୍ରେକଫାଷ୍ଟ ହେଉ କି ରାତିର ଡିନର୍ ହେଉ, ଯେ ଯେତେବେଳେ ଚାହିଁବେ ଆପଣ ଏମିତି ଫଟାଫଟ ବନେଇ ପାରିବେ। ମାତ୍ର 2ଟା ଅଣ୍ଡା ଥିଲେ ବି ଏମିତି ବନେଇ ପାରିବେ। ଏଥିରେ ମୋର 4-5ଟା ଏମିତିଆ ପ୍ଲେନ୍ ପରଟା ହେଇଛି। ତାପରେ ଲାଷ୍ଟକୁ ମୁଁ ଆଉ ଗୋଟେ ଦେଖେଇବି, ଆଉ ଗୋଟେ ପ୍ରକାର ପରଟା, ଯେଉଁଟାକି ବଳିଯିବ, ମାନେ ଏମିତି ବୁଡ଼େଇ ହେଉନଥିବ ଯେତେବେଳେ, ଆପଣ ସେଇଟାକୁ ବି ଟ୍ରାଏ କରିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ପରଟା ଏଇଟା ଦେଖାଉଛି। ତ ପ୍ଲେନ୍ ପରଟାଟା ଆଗ ତେଲରେ ପକାଇ ନେଇଛି। ତାପରେ ଏମିତି ଦୁଇପଟ ସାଇଡ଼ରୁ ହାଲକା ହାଲକା ଭାଜି ନେବା। ତାପରେ ଏଇ ଯେଉଁ ଲେୟାର ଥାଏ ନା ଆମର ମଝିରେ, ଏଇ ଯେଉଁ ଲେୟାରଟା ଯେଉଁଟା ମୁଁ ଏଇନା ଖୋଲୁଛି, ତାରି ଭିତରେ ଯେତିକି ବଳିକା ଅଣ୍ଡା ଥିଲା ନା, ସେ ସବୁତକ ପସେଇ ନେଇଛି। ଆଉ ଭିତରୁ ଟିକେ ସାଇଜ୍ କରି ନେଇଛି, ଯେମିତିକି ପିଆଜ ଟମାଟର ତା ଭିତରେ ରହିଯିବ। ଦେଖନ୍ତୁ, ଆକୁ ମୁଁ ଏପଟ ସେପଟ କରିକି ପୁରା ପୁରା କୁରକୁରିଆ କରିକି ମୁଁ ଆକୁ ଭାଜୁଛି। ଆପଣ ଆକୁ ଟମାଟୋ କେଚପ୍ ସାଙ୍ଗରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଏମିତି ଆପଣ ଛୁଆଙ୍କ ଟିଫିନରେ କରିକି ଦିଅନ୍ତୁ, ଦେଖିବେ ପିଲା ସବୁବେଳେ ଏଇଟା ଏମିତି ହିଁ ବନେଇବାକୁ ଡିମାଣ୍ଡ କରିବେ। 50ଟା ଆଇଟମ୍ କିଛି ଦରକାର ନାହିଁ, ଏମିତି ଗୋଟିଏ ଦୁଇଟା କରିକି ଦେଇଦେବେ, ପିଲାଙ୍କ ପେଟ ବି ଫୁଲ୍, ହେଲ୍ଦି ଖାଇବା ବି ଖାଇବେ। କିନ୍ତୁ ଏଇ ପରଟାଟା ଟିକେ ଟାଇମ୍ ଲାଗିବ କରିବାକୁ, କାହିଁକିନା ଭିତରେ ଯେଉଁ ଅଣ୍ଡା ଉରା ଦେଲେ ତାକୁ ସିଝିବାକୁ ଟାଇମ୍ ଲାଗିବ। ମୁଁ ଏଠି ଧିମା ଆଞ୍ଚରେ କରୁଛି ନା, ଆଉ ଅଣ୍ଡାଟା ଭିତରୁ ନ ସିଝିଲେ ବେଶୀ ଆଇଁଷିଣିଆ ଲାଗିବ, ତ ଭଲରେ ସିଝେଇକି ହିଁ ଭାଜିବେ। ମାତ୍ର 2ଟା ଅଣ୍ଡାରେ ପୁରା ପରିବାର ପାଇଁ ଏମିତି କରିକି ଟ୍ରାଏ କରନ୍ତୁ ଥରେ, ବହୁତ ହି ଟେଷ୍ଟି ଲାଗିବ। କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ମୋ ସାଙ୍ଗରେ ସେୟାର କରନ୍ତୁ।